ହର୍ମୁଜ ଦେଇ ଦିନକୁ ଯାଇପାରିବ ମାତ୍ର 15ଟି ଜାହାଜ। ଦୈନିକ ସର୍ବାଧିକ 15ଟି ଜାହାଜକୁ ଅନୁମତି ଦେବ ଇରାନ। ଯୁଦ୍ଧ ବିରତି ପାଇଁ ହର୍ମୁଜକୁ ନେଇ ଏହି ସର୍ତ୍ତ ରଖିଛି ଇରାନ। ଜାହାଜଗୁଡ଼ିକୁ ଆଇଆରଜିସିର ଅନୁମତି ନେବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ନିୟମ ମାନି ହର୍ମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ପଡ଼ିବ। ଆଇଆରଜିସି ତଦାରଖରେ ପ୍ରସ୍ତୁତ ହୋଇଛି ଏହି ନୂଆ ପ୍ରୋଟୋକଲ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନ ଏବଂ ଇସ୍ରାଏଲ ପକ୍ଷରୁ ଦୁଇଟି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ଇରାନ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ସାମୁଦ୍ରିକ ମାର୍ଗ ହର୍ମୁଜ ପ୍ରଣାଳୀ ଉପରେ ଆଂଶିକ କଟକଣା ଜାରି କରିଛି। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଲେବାନନ ସହ ସିଧାସଳଖ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ସବୁଜ ସଂକେତ ଦେଇଛନ୍ତି। ଯୁଦ୍ଧବିରତି ସତ୍ତ୍ୱେ ଆକ୍ରମଣ ଜାରି ରହିଥିବାରୁ ଇରାନ ଏଭଳି କଠୋର ପଦକ୍ଷେପ ନେଇଛି। ନୂତନ ନିୟମ ଅନୁଯାୟୀ ଏଣିକି ପ୍ରତିଦିନ ହର୍ମୁଜ ପ୍ରଣାଳୀ ଦେଇ କେବଳ 15ଟି ଜାହାଜ ଯାତାୟାତ କରିପାରିବ। ଏହାସହ ବିଦେଶରେ ଅଚଳ ହୋଇପଡ଼ିଥିବା ନିଜର ସମ୍ପତ୍ତିକୁ ପୁଣି ସଚଳ କରିବା ପାଇଁ ଇରାନ ଦୃଢ଼ ଦାବି କରିଛି। 2 ସପ୍ତାହର ଯୁଦ୍ଧବିରତି ସରିବା ପୂର୍ବରୁ ଏହି ଦାବି ପୂରଣ କରିବାକୁ ଇରାନ କହିଛି। ସେପଟେ ଇରାନ ଇସ୍ରାଏଲ ବିବାଦ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏକ ବଡ଼ ଘୋଷଣା କରିଛନ୍ତି। ଲେବାନନ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧକୁ ଗ୍ରହଣ କରି ସେ ସିଧାସଳଖ ଆଲୋଚନା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ବେରୁତକୁ ସାମରିକୀକରଣ ମୁକ୍ତ କରିବା ଏବଂ ହିଜବୋଲାକୁ ଅସ୍ତ୍ରମୁକ୍ତ କରିବା ଏହି ଆଲୋଚନାର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଛି। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ। ତେବେ ଇସ୍ରାଏଲର ଏହି ପ୍ରସ୍ତାବ ଉପରେ ଲେବାନନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।